ଆଜି ଭୁବନେଶ୍ୱରରେ ବସିବ ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ ଯୋଗଦେବେ ପୂର୍ବାଞ୍ଚଳ ରାଜ୍ୟର ମୁଖ୍ୟମନ୍ତ୍ରୀ। ନକ୍ସଲବାଦ, କୋଇଲା ରୟାଲିଟି, ଟେଲିକମ୍ ଓ ଇଣ୍ଟରନେଟ୍ ଯୋଗାଯୋଗ, କେନ୍ଦ୍ରୀୟ ଅନୁଦାନ ପରି ପ୍ରସଙ୍ଗରେ ଆଲୋଚନା ସମ୍ଭାବନା। ଆଜି ଓଡ଼ିଶା ଆସୁଛନ୍ତି ଅମିତ ଶାହା। ତେଜିଲା ରାଜନୀତି। କଂଗ୍ରେସ କହିଲା ଦିଲ୍ଲୀରେ ହିଂସା ଚାଲିଥିବା ବେଳେ କାହିଁକି ଓଡ଼ିଶା ଆସୁଛନ୍ତି ଶାହା? ସିଏ ପ୍ରସଙ୍ଗ ଉଠାଇଲା ବିଜେଡି, ବିଜେପି ରଖିଲା ଜବାବ। ଦିଲ୍ଲୀ ହିଂସା ନେଲାଣି 38 ଜଣଙ୍କ ଜୀବନ। କେମିତି ଜଳିଲା ଦିଲ୍ଲୀ? ସାମ୍ନାକୁ ଆସିଲା ସାଂଘାତିକ ଚିତ୍ର। ଆପ୍ ନେତା ତାହିର ହୁସେନଙ୍କ ଘର ଛାତ ଉପରୁ ମିଳିଲା ଟେକା ପଥର ଓ ପେଟ୍ରୋଲ ବମ୍। ସେପଟେ ରାଷ୍ଟ୍ରପତିଙ୍କୁ ଭେଟି ହସ୍ତକ୍ଷେପ ଲୋଡ଼ିଲା କଂଗ୍ରେସ। ଉଦ୍ଧାର ହେଲା ବିକ୍ରି ହୋଇଥିବା 19 ଦିନର ଶିଶୁପୁତ୍ର। ଚାଇଲ୍ଡ ଲାଇନ୍ ପକ୍ଷରୁ 1.5 ଲକ୍ଷ ଟଙ୍କାରେ ବିକ୍ରି ଅଭିଯୋଗ ପରେ ହୋଇଥିଲା ଖୋଳତାଡ଼। ଭରତପୁର ଅଞ୍ଚଳରେ ଘଟଣାକୁ ନେଇ ଚର୍ଚ୍ଚା ଜୋର। ଏବଂ ଏକାଠି ହେଲେ ବିକାଶ କଲେ, ଗାଁ ଲୋକେ ମିଶି ତିଆରି କଲେ ରାସ୍ତା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାରିମୂଳ ଗାଁରୁ ଆସିଲା ପ୍ରେରଣାଦାୟୀ ଖବର।